ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ, ଶୁଭ ସକାଳ। ତ ଗାଇସ୍, ଆପଣମାନେ ଭାବୁଥିବେ କି ମୁଇଁ ମାନେ ସକାଳୁ ସକାଳୁ କାହିଁ ଯାଉଛେଁ ଗାଧୋଇ ପଡ଼ି ଫ୍ରେଶ୍ ହେଇକି। ତ ଆଜି ମୁଇଁ ଯାଉଛେଁ ମାନେ ରାଉରକେଲା, କାଣା କହନ୍, ଫରମ୍ ଗ୍ୟାଲେରିଆ ମଲ୍, ଯେନ୍ଠିକି ମାନେ ଆଜି ଆଦିପୁରୁଷ ଲାଗିଛେ। ତ ସିନେମା ଦେଖି ଯାଉଛୁଁ। ଆଉ ତ ଆପଣମାନକେ ବି ଦେଖେଇବି କେନ୍ତା କେନ୍ତା ଆଜି ଏନ୍ଜୟ କରବା, କେନ୍ତା କେନ୍ତା ନି କରବା। ତ ଆମର ପାର୍ଟି ବାଲା ମାନେ ସବୁ ମାନେ ଯାଇଛନ୍, ଆଉ ଜଣେ ଅଛି ବସ୍ରେ, ସେ କହୁଛି ବାହାରି ତ ମୁଇଁ ବି ଯାଉଛି। ତ ମୋତେ ଆମର ପିଣ୍ଟୁ ଭାଇ ଏଖେନ୍ ନେଇ ଛାଡ଼ବେ ସ୍କୁଟିରେ, ଦେଖିପାରୁଥିବ। ତ ସେ ଆସୁଛନ୍, ତାରପରେ ନେଇ ଛାଡ଼ବେ। ଆଉ ତ ଏଖେନ୍ ଯିମା। ତ ଗାଇସ୍, କାଣା କହିବି, ଆମର ମୁଇଁ ଲହଣୀପଡ଼ା ପହଞ୍ଚି ଅଛି, କିନ୍ତୁ ଆମର ପାର୍ଟନର ଏଖେନ୍ ପର୍ଯ୍ୟନ୍ତ ନେଇ ଆସେ। ସେ ଆସବା କେତେବେଳେ, ତାରପରେ ଯିମା। ମାନେ କିଛି କହିଲେ ମାନେ ଯେନ୍ ବସ୍ଟାରେ ଆସବାର ଥିଲା, ସେ ବସ୍ଟା ବହୁତ ଭିଡ଼ ହେଇଗଲା, ତ ହେଟାରେ ଆସି ନାଇଁ ପାରିଲି। ଆଉ ନେକ୍ସଟ ବସ୍ରେ ଆସେ, ତାରପରେ ଏଠାରେ ଆସିନି। ଆଉ ତ ଆମେ ହେତ୍କି ଲେଟ୍ ତ ଜୁଗମା। ଆଉ
କିଛି
ତ ଗାଇସ୍, ଫାଇନାଲି ଆମର ଗୁରୁ ଭାଇର ମାନେ ବସ୍ ଆସିଗଲା, ଫିର୍ ଆମେ ବସିକି ଯାଉଛୁ ଏଖେନ୍। ତ ଆଗକେ ଦେଖମା ଆଜି ଆଦିପୁରୁଷ କେନ୍ତା ଲାଗୁଛେ।
ହେଲେ ତୁଇ କେତେବେଳେ
ଭଲ ଲାଗୁଛେ କି ନି ଦେଖବା, ରେଟିଂ ଦେବା ଆମେ। ଏଖେନ୍ ଯିମା ଆଉ ଚାଲ। ତ ଗାଇସ୍, ଦେଖିପାରୁଥିବ କାଣା କୁହନ୍ ଯେ କାନ୍ଥିରେ କେନ୍ତା କେନ୍ତା ସୁନ୍ଦର ସୁନ୍ଦର ମାନେ ପେଣ୍ଟିଂ ହେଇଛେ, କେତେ ବଢ଼ିଆ ବଢ଼ିଆ ଚିତ୍ର ବନା ହେଇଛେ। ଆଉ କାଣା କହିବି ଗାଇସ୍, ବସ୍ରେ ଆସିଲା ବେଳେ ମୋର ଯେନ୍ ହାଲିଆ ଟାଇଟ୍, ମାନେ କାଣା କହନ୍, ବସ୍ରେ ଆସିଲେ ମୋର ମାନେ ବାନ୍ତି ହେଇଯାଏ। କାଣା କହିବି, ମାନେ ଅଜୀବ ଅଜୀବ ସା ସ୍ମେଲ୍ ହୁଏ ନା, ତ ହେଇ ସବୁ ମାନେ ମୋର ଏଠି ମୋର ଦେହରେ ନେଇଯାଏ। ଆଉ କାଣା କହିବି, ତ ବାନ୍ତି ବାନ୍ତି ଲାଗିକି ମାନେ ପୁରା ହାଲିଆ ଖରାପ। ଆମର ଲିପୁନ ଭାଇ କେତେବେଳେ ଆସିବେ କେଜାଣି, ସିଏ ତାଙ୍କେ ଜୁଗିଛୁ। ଏଖେନ୍ ଯାଏ ନେଇ ଆସନ୍, ଅଧା ଘଣ୍ଟା ହେଇଗଲାଣି ପ୍ରାୟ। ଆଉ 5-10 ମିନିଟ୍ ଅଧା ଘଣ୍ଟା ହେଇଯିବ। ଆଉ ସେ ନାଇଁ ଆସିବ ତ ଜୁଗବା, ଆଉ କାଣା କବା। ଚାଉଳ ବସ୍ତା ଅଛି ନା, ହେଟା ବି ନେଇକି ଯିବାର ଅଛି, ନହେଲେ ତ ଆମେ ଚାଲି ଚାଲି ପଳେଇ। ତ ଗାଇସ୍, ଫାଇନାଲି ଏବେ ପହଞ୍ଚି ଆସିଛୁ ଫରମ୍ ଗ୍ୟାଲେରିଆ ମଲ୍କେ। ତ ଏଖେନ୍ କାଣା କହିବି, ମାନେ 10:30ରେ ପହଞ୍ଚି ଆସିଛୁ। ଆମର ମାନେ ସିନେମା ଦେଖିବା ଟାଇମ୍ ଅଛି 11ଟା, 11:30ରେ। ତ ଏଖେନ୍ କାଣା କରବା, ଟିକେ ଧୋଇ ଧୁଆମା। ଆଉ ଏଠି ଭିତରେ ଏସି ଚାଲୁଛେ, ବହୁତ ମସ୍ତ ମସ୍ତ ଲାଗୁଛେ, ମଜା ଲାଗୁଛେ। ତ ଏଖେନ୍ ଉପରକେ ଯିମା, ଟାଇମ୍ ଅଛି। ଉପର ମାନେ ପୁରା ଉପର ନାଇଁ, ମାନେ ଯେନ୍ଟାକି ମାନେ ଲିଫ୍ଟ କହେସନ୍, ସେଇଟାରେ ଏଖେନ୍ ଉଠିକେ ଯିମା। ଆଉ ତ ଗାଇସ୍, କାଣା କହିବି, ମାନେ କିଛି ବି ଖୋଲା ଖୋଲି ନି ହେଇ, ମାନେ ଉପରେ ବି ନେଇ ଖୋଲା ହେଇ, ମାନେ ଟଏଲେଟ୍ କିଛି ବି ନେଇ ଖୋଲା ହେଇ, ପୁଛା ପୁଛି ଚାଲିଛି। ଆଉ ମାନେ ଏଇଟା ବହୁତ ଲେଟ୍, ମାନେ 10ଟାରେ ଟାଇମ୍ ଅଛି ବୋଧେ ତାର ଅଫିସ୍ ଟାଇମ୍, ମାନେ ସଭେ 10ଟାରେ ଆସୁନ। ଆଉ ଲିଫ୍ଟ ସବୁ ମାନେ ଖାଲି ଖାଲି ଚାଲୁଛି। ତ ଚାଲ, ଏଖେନ୍ ଆମେ ଟାଇମ୍ ପାସ୍ କରବା।
क्या बोलते छोटे?
नहीं यार, क्या कर रहे हैं आप? ऐसे नहीं, एक पर्सनालिटी है यार, स्टाइल है, एकदम हीरो टाइप। हाँ।
ତ ଗାଇସ୍, ଫିଲ୍ମ ଷ୍ଟାର୍ଟ ହେବା ଲାଗି ଅଧା ଘଣ୍ଟା ଅଛି। ତ ଆମର ପାର୍ଟି ବାଲା ମାନେ ସବୁ ମାନେ କହିଲେ କି ଯାଉ ବାହାର ଆଡ଼ୁ କେନ୍ ଆଡ଼ୁ ବୁଲିକି ଆସ୍ମା, ଆଉ ଅଧା ଘଣ୍ଟା ଅଛି କହିଲେ, ତ ହେଠି କେନ୍ ଆଡ଼ୁ ବୁଲିକି ପଳେଇ ଆସ୍ମା ଏମିତି କହିନେ। ଆଉ ବୋଲେରୋ ଗୋଟେ ଆଣିଛେ ତ ଗୋଟେ ପାର୍ଟି ବାଲାଟା, ତ ତାର ବୋଲେରୋ ବସିକି ଯିମା, କେନ୍ ଆଡ଼ୁ ବୁଲେଇ ନେବି କହିଲେ ସେ, ଆଉ ଖାନା ପିନା କରିକି ବି ଆସ୍ବା ଏମିତି କହିଲେ। ଦେଖବା ଆଉ ଚାଲୁନ୍, କେନ୍ ଆଡ଼ୁ ନେଉଛନ୍ତି ଯିମା ଏଖେନ୍।
Baby bet, ayy, couple racks, ayy, couple Grammys on him, couple plaques, ayy, that's a fact, ayy, throw it back, ayy, throw it back, ayy.
धिन तड़ाक धिन तड़ाक आजा उड़ के सराट पैरों से बेड़ी जरा खोल नगाड़ संग ढोल बाजे ढोल बाजे धाय धाय धम धम धाय नगाड़ संग ढोल बाजे ढोल बाजे धाय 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 धम धाय।
ସେ ଗୋଟେ କାଗଜରେ ନି ସବୁ
ଗୋଟେ କାଗଜରେ ନି ସାତ ଗୋଟେ ଯେନ୍ଟା ପେମେଣ୍ଟ ହେଲା ସେ
ସତରେ କାଗଜ ବଚଉଛ ଜାଣିଲୁ।
ପୁରା।
ମାନବାର କଥା।
ସେଲ୍ ବାଲା କାହିଁ ଯାଉଥିବ ପଇସା ଏତ୍କି କାଗଜ ପେପର ଭିତରେ।
କି ହବ ଗା ମାର ତ ଟାଙ୍ଗରେ କେନ୍ତା ଉଡ଼ମେ।
ଏ କିଏ କିଏ ଖାଇବ ସୁଟ୍ ଲାଗୁଛି।
ବାଦୁଡ଼ି ଦେଖ କେତେ ଅଛନ୍, ପୁରା ବଡ଼କା ବଡ଼କା ବାଦୁଡ଼ି ନାଇଁ। ଓ ଭାଇ, କିଏ ଗୋଟେ ସୁସାଇଡ୍ କରିଦେଇଛି ଏଠି ନାଇଁ।
ଏ ମାଲ ତାର ଛାଡ଼ିଦେଲା ତାକେ।
ଆଚ୍ଛା।
ମରି ଯାଇଛି ବେ। ତୁଇ ମରେଇଲୁ କହିମେ ନାଇଁ।
ନାଇଁ ଧରବୋ।
ବେ ଲିପନ, RIP ଲେଖ କେ ଷ୍ଟାଟସ୍ ଟେ ଦେ ଦେ ଇନଷ୍ଟାଗ୍ରାମ।
खाएगा? जूठा किए हैं? चलेगा?
ଏଟା ଆଲତାଫ, ଏଟା ଆଲତାଫ, ସେ ଆଲତାଫ କେ ଆଲତାଫ ଦେଖୁଛି।
ले, आराम से पकड़ना, हाँ, आराम से। अबे दे भाई, ए हरामी।
ଏଠି ଦୁଇଟା ଅଜଗର ଉଣ୍ଡା ଉଣ୍ଡି ହଉଥିଲେ ଯେ।
କାହିଁ ଗଲୁ ଗୋ?
କାହିଁ ରେ ବାଳ?
ହଁ, ଏଇଟା ମୋ ଭିତରେ। अंधे हो क्या?
ଏବେ ତୁଇ ତ ନିଜକେ ଦେଖି ପାଉଛୁ।
କିଏ ନେଡ଼େ ଭାଇ, ମୁଇଁ ଦେଖିନି।
କୁନା, ସେଇଟା କୁନାଟା ବଡ଼ ଅଛି।
ଓ, ହେଟା ଗୋଟେ ଦେଖିଲି। ହଇ, ହଇ। ଇଆଡ଼େ ଗୋଟେ କୁନାର ଅଛି। ଖାଇବାକେ ଦେବେ ନା, ଦୂର ଦୂର ବଢ଼େଇ ନାଇଁ ଦିଅନ୍ ଖାଇବାକେ।
ଦୁଧିଆ ନେବ ଅଜଗର ଗା।
ବୋଲେ ହେତରୁ ନାଇଁ ଦେଖୁଥିଲୁ? ଏବେ ନିଜକେ ଦେଖୁଛୁ, ବୋଗା ନାଇଁ ତ। ଆଗକେ ବି ଆହୁରି।
ଭାଗ, ଭାଗ। ଭିତରେ ବାହାର।
ମାତ୍ର 10 ଟଙ୍କାରେ ଏତେ ସୁବିଧା, ହଁ କି ନାଇଁ? ଯେଉଁମାନେ କପଲ୍ସ ଆସନ୍, ତାଙ୍କର ଲାଗି ବେଶୀ ବେଶୀ ପଇସା ନେବାର ଥିଲା, ହଁ କି? 50 50 ନେବାର କଥା, ହଁ କି ନାଇଁ?
ସତ୍ କଥା।
ସତ୍ କଥାଟା।
50 50 ଟଙ୍କା ପୁଣି ଗଛ ମୂଳରେ ଛାଇରାରେ ବସି ବସି କାଇଁ କାଇଁ କରି ପକାସନ୍ ତ।
मैंने कुछ पूछा? पूछा मैंने कुछ?
ଶୋଇକରି ଉଠିକି ପଳେଇ ଆସୁନି। ଏବେ ଏଠି ଦୁଇଟା ଫଟୋ ହେଇଯାବେ।
ହେଁ। ଏଇମାନଙ୍କର ଭିତରୁ ମାଇଟା କେନ୍ଟା, ହେଁ? ଓ, ଏଇଟା ମାଇଟା।
ଏବେ ହଲୁଛି ନାଇଁ ତ, ଭାଙ୍ଗିଛି ହେଲେ ଯିବା।
ବେ।
बड़ा हरामी हो बेटा।
ଗୁରୁ, ହାଇଟା ଦେଖ ମୋନାଲିସା। ତ ଗାଇସ୍, 10 ଟଙ୍କା ଦେଇକି ଆମେ 20 ମିନିଟ୍ ପାର୍କରେ ବୁଲିଦେନୁ। ଆଉ ଏଖେନ୍ ଆମର ଫିଲ୍ମ ଷ୍ଟାର୍ଟ ହେଇছে ଏଖେନ୍। ଆଉ କାଣା କହିବି, ଏଖେନ୍ ବଲର ବାହାର କରବାରେ ଯାଇଛନ୍ ଜଣେ, ବାହାର କରମେ ତାର ବସବା ଆଉ ପଳେଇବା ଆଉଥରେ ଗ୍ୟାଲେରିଆ ମଲ୍, ଫୋରମ୍ ଗ୍ୟାଲେରିଆ ମଲ୍। ତ ଯିମା ଏଖେନ୍, ଚାଲ। ତ ଗାଇସ୍, ଗାଡ଼ି ଆମେ ଏଖେନ୍ ଯାଇ ପାର୍କ କରନୁ। ଆଉ କାଣା କହିବା, ମାନେ ଟାଇମ୍ ହେଇଛି 12:30 ବାଜଲା ନା, ଆଉ କାଣା କହିବି। ଜଲ୍ଦି ଜଲ୍ଦି ଆସ ପାଡ଼ି ମାନେ।
ଯେନ୍ଟା ଥିବ ନା କଣ?
ମକେ ବିଲକୁଲ ବି ଚେକ୍ ନାଇଁ କର, ମୁଇଁ କହୁଛୁ।
ମତେ ଯା ଗୁରୁ, ଜଲ୍ଦି ଯା।
କି ଗ୍ଲାସ୍ ଦଉଛନ୍ କି?
3D ଅଛି ନାକି?
ये सब पतंगे हैं और भाई ज्वाला। आज तक कोई पतंगा किसी ज्वाला को बुझा पाया है?
पर वो है कहाँ?
ଆଉ କେନ୍ତା ଲାଗଲା?
ପୁରା ଖତରା।
ତ ଗାଇସ୍, ଏଖେନ୍ ଇଣ୍ଟରଭାଲ ହେଇଯାଇଛି ଆଉ ଏଖେନ୍ ଆମେ ମାନେ ଏକ ଯାଉଛୁ। କେତେ ଏକ ଲାଗୁଛି କହିଦେ, କେତେ ଏକ ଲାଗୁଛି?
ବହୁତ ବହୁତ।
ବହୁତ ଏକ ଲାଗୁଛି।
କେତେ ଅଟକେଇକି ବସିଛୁ, ଗାଡ଼ିରେ ଲାଗୁଥିଲା, ଗାଡ଼ିରେ ବି ଅଟକେଇକି ବସିଥିନୁ।
ଆଉ ଏଇଟା ଆମେ ଟଏଲେଟ୍ରେ ଫଟୋ ଖିଚିବା। ଏଠି ମାନେ କାଚ ପୁରା ଖତରା ଖତରା ଲାଗିছে, କହନି। ମୁଇଁ ବି ଲଲିପପ୍ ଗୋଟେ ଧରିକି ପଳେଇ ଆସିছে। ତ ମୁଭି ଏନ୍ତା ଖାସ୍ ନି ଲାଗବାର, ହେଲେ ଭଲ ଲାଗୁছে ଆଉ। ତ ଗାଇସ୍, ଏଖେନ୍ ଆମର ହକି ପ୍ଲେୟାର ଯିଏକି ମାନେ ପ୍ରୋ ପ୍ଲେୟାର, ତାଙ୍କର ଇନଷ୍ଟାଗ୍ରାମ ଆଇଡି ବି ପୁରା କାଣା ବ୍ଲୁ ଟିକ୍ ହେଇଯାଇଛେ। ତ ସିଏ ବି ଏକ କରି ଆସିଥିଲେ, ତ ଆମେ ତାଙ୍କର ସାଙ୍ଗେ ମାନେ ଫଟୋ ଉଠେଇ ଦେନୁ, ମାନେ ସେଲ୍ଫି ଉଠେଇ ନେନୁ। ତ କାଣା ମୁଇଁ ଚିହ୍ନିନି କାହାକେ, ହକି ପ୍ଲେୟାର କିଏ ଯେ ଜାଣି। ତାପରେ ଆମର ମାନସ ଭାଇ, ମାନେ ଗୁରୁପ୍ରସାଦ ଭାଇ, ସିଏ ମାନେ ଦେଖେଇଲେ ଆଉ କାଣା କହିବି ଏଇଟା ବୋଲି। ତାପରେ ଆମେ ସେଲ୍ଫି ଗୋଟେ ଗୋଟେ ନେଇଗନୁ। ସିଏ ବି ମାନେ ଆମର ପାଖରେ ହିଁ ବସିଛନ୍ ବୋଧେ, ଏମିତି ତ ଲାଗିଲା ମତେ ବି ଯେ। ତ ଆଗକେ ଦେଖମା କାଣା ହଉଛେ। ମୁଭି ପୁରା ଇଣ୍ଟରେଷ୍ଟିଂ ଲାଗୁଛେ ଯେ ଏତେ ବି ଖାସ୍ ନାଇଁ। ଡାଇଲଗ ଗୋଟେ ଗୋଟେ ଜାଗାରେ ସେ ତୁ ତଡ଼ାକା ହେଇଯାଉଛି, ଏନ୍ତା ହେଇଯାଇଛି ଆଉ। ତ ଏଖେନ୍ ଦେଖବା ଆଉ କାଣା ହଉଛେ।
ଭାଇ, ଏତେ ଷ୍ଟାର ପ୍ଲେୟାର ହେଲେ ବି ଏତେ ନର୍ମାଲି କେମିତି ରହିପାରୁଛି? ମୁଇଁ ହେଲେ କେ ଜାଣି ରହି ନାଇଁ ପାରତି ଭାଇ।
ହେଲେ ଭାଇ, ତମେ ବି ହକି ଖେଳତ?
ନାଇଁ ଜାଣିପାରୁଛି।
ନେଇ ଦେଖୁ ଆମେ ହକି ତ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସଭେ ଚଷମା ବି ଛାଡ଼ିଦେବେ। ତ ଗାଇସ୍, ସଭେ ଚଷମା ଗାଡ଼ି ଛାଡ଼ିଦେଲେ, କାଣା କହିବ, ଆମେ ଗୋଟେ ଚୋରେଇ ଗଲେ ବି ନେଇକି ପଳେଇ ଆସିଛୁ। ଫୋନ୍ କର। ତ ଗାଇସ୍, ଆମେ ଆଦିପୁରୁଷ ଦେଖମୁ ଆଉ ଚଷମା ଚୁରେଇକି ପଳେଇ ଆସିଲୁ। କାଣା କହିବୁ, ଦିଦି ବାଲା ଚଷମା ନେଇକି ପଳେଇ ଆସିଛୁ। ତ ଆମର ପାର୍ଟି ବାଲା ମାନେ ଦୁଇଟା କେନାଡ଼େ ପଳେଇଛନ୍ ଆଉ ବହୁତ ଜୋର ଜୋର ଲାଗୁଛେ।
ପାୱାର ବନ୍ଦ କରିଦିଅ।
କିଏ ଜାଣି।
କେନ୍ କେନ୍ ଆଡ଼େ ବୁଲେଇ ଗଲୁ।
କେନ୍ କେନ୍ ଆଡ଼େ ଆଉ ଯାଉଛୁ ଆମେ ବି ଜାଣି। ବ୍ଲୁ ପ୍ରିଣ୍ଟ ମାର, ଜଲ୍ଦି ଆସବା, ହଁ କି?
ଛୁଆ ଗାମୁଛା ଭଳିଆ ଆଣିଛି। ବାହାରେ ଗାମୁଛା ମୁହଁଟା ଥୋଡ଼ି ନା ଆଉ ଏଠି ଦେଖେଇ। ଏ ଦେଖ, ଆମର ବ୍ଲଗର ଭାଇ କଣ କରୁଛନ୍ତି।
ଆରେ ବାବା!
ପାଖରେ ନେବ ମୁହଁଟା, ଆଉ ଟିକେ ଉପରକେ କର।
ଟିକେ ପଡ଼ିଯାଏ।
ଅଛି କି ଫଟ ଫଟ କରୁଛି। କିଛି ମିଳୁ ଦେବତା, କିଛି ମିଳୁ।
ଭିକ୍ଷା ଦେଖି କହବେ।
ଭିକ୍ଷା ଦେହି।
ତ ଭାଇ, ଆପଣଙ୍କୁ ଆଦିପୁରୁଷ କେମିତି ଲାଗିଲା ଟିକେ ବତେଇବେ? କିଛି କହିଦିଅ।
ଖାଇସାରିଲେ।
ଖାଇସାରିଲେ କହିଦେବ ତ। ହଉ, ଏଖେନ୍ ଆମେ ଖାଇ ଯାଉଛୁ। କାଣା କୁହନ୍ ଯେ କେଣ୍ଡି ଖାଇଯିବା ଆମେ? ହଁ।
अपना होटल नहीं तो ଜଗା ବଳିଆ।
ତ ଆପନା ହୋଟେଲ ନା ଜଗା ବଳିଆ, କେଣ୍ଡି ଯିବା। ଆଉ କାଣା କହିବି, ବହୁତ ଖରା ହେଉଛି।
ଲେଖା ହେଇଛି ସେଇଠି।
ଆଉ ସେକ୍ ତ କାଣା କହନ୍ ନାଇଁ, ହିଟର ଅନ୍ କରିଦେଇଛନ୍, ଆଉ କାଣା କହିବି, କିଏ ଗୋଟେ ଆଉ ଭୁଲି ଯାଇଛନ୍ ବନ୍ଦ କରବାର୍ ଲାଗି। ତ ଏଖେନ୍ ଖାଇବାର୍ ଲାଗି ଯାଉଛୁଁ। ଟାଇମ୍ ହେଇଯାଇଛି 3:30 କେତେ ହେଲାଣି। ତ ଯିବା ଏଖେନ୍ ଖାଇବା ଆଉ। ତ ଗାଇସ୍, ଏଖେନ୍ ଆମେ ଯେନ୍ ଟିକେ ମାନେ ଖାଇବାର୍ ଲାଗି ଯାଉଛୁଁ, ମାନେ ଆମର କାଣା କହନ୍ ଜଗା ବଳିଆ ନା କାଣା ଅଛି, ତ ହେଠି ମାନେ ଖାଇବାକେ ବି ଭଲ୍ ମିଳେ ଆଉ ମାଣ୍ଡୁ ଗୁରା ବି ବହୁତ ଖତରନାକ ଖତରନାକ ହେଠି ଅଛନ୍, ମାନେ ଯେ ମାନେ ଭାତ ତୁଣ ବାଢ଼ି ଆଣି ଦେସନ୍, ସେମାନେ ପୁରା ବହୁତ ଖତରନାକ ଖତରନାକ ଅଛନ୍। ତ ଚାଲୁନ୍ ଏଖେନ୍ ଦେଖମା କେନ୍ତା କେନ୍ତା ଅଛନ୍ ଆଜି କି ନାଇନ। ତ ହୋଟେଲ ତ ପୁରା ଖଚାଖଚ ପ୍ୟାକ୍ ଅଛେ। କହ କହ କହ, କି ଖାଇବୁ କହ।
କହ, ଏତେ କିନ୍ତୁ ଠାରୁଛି ଦେଖି।
ସୁସ୍ରେ ଥିଲା ବହି ପିଲାଟା।
ସେମାନେ କିଛି ନାଇଁ ଖାନ୍, ପାଣି ଗ୍ଲାସର 10-10 ଟଙ୍କା ନେଇଯିବ ତାଙ୍କଠୁ। ତ ଗାଇସ୍, ଆମର ଚିକେନ ଭାତ ଆସିଯାଇଛି, କାଣା କର ଦେଖିପାରୁଥିବ। ଆଉ ଆମର ମାନସ ଭାଇ ତ ନେଇ ଖାନ୍ କିଛି, ଚିକେନ ଫିକେନ ନେଇ ଖାନ୍, ତ ସାଧା ଖାଉଛନ୍। ଆଉ କାଣା କର।
ନାଇଁ ଖାଇ ମୁଇଁ ଚିକେନ।
ଆଉ ସିଆଡ଼େ ତ ବସିଛନ୍, ତାଙ୍କର ପାଣି ଗ୍ଲାସ ଖାଲି ଆସିଛି, ସେ ଆଉ କିଛି ନେଇ ଆସି। ତ ସେମାନେ ନେଇ ଖାନ୍ ନା କାଣା କିଏ ଜାଣି, ତାଙ୍କେ ଲଜଉଛନ୍ ସେ ଆସିବାର ଲାଗି, ଖାଇବାର ଲାଗି। ତ ଏখানে ଖାଇବା ଆଉ ବ୍ଲଗ୍ କରିବା କଣ୍ଟିନ୍ୟୁ, ଆଉ ଦେଖିବା କାଣା ହଉଛି। ଏଇ ଜଟା କି କରୁଛୁ?
ମଜା।
ତମେ ଜାନି ଇନା ଖାଇଲ, ହେଟା କି କହନ୍? ହଁ।
କି ଜାଣେ ମିଶ୍ରି ନାଇଁ ଜାଣେ।
ହଁ। ନାଇଁ ଜାଣି।
ଚାର ପାଞ୍ଚ ଦିନ ଲାଗି
ତ ଗାଇସ୍, ଏଖେନ୍ ଆମର ଖାନା ପିନା ହେଇଗଲା। ଆଉ ଏଖେନ୍ ଆମେ ଆମର ଲିପନ ଭାଇକେ ପଚରେଇମୁ କି ମାନେ ଆଦିପୁରୁଷ ଫିଲ୍ମ କେମିତି ଲାଗଲା।
ଭଲ ନାଇଁ ଲାଗଲା।
ରହ ଦେଖ, ଇଆଡ଼େ ତ ଦେଖି କହ, କେମିତି ଲାଗଲା ଆଦିପୁରୁଷ ଫିଲ୍ମଟା, କେମିତି ଲାଗଲା କହିଦେ, କେମିତି ଲାଗଲା? ନେଇ ଚିହ୍ନି ତ କେହି ବି ଭଲ ନାଇଁ ଲାଗଲା।
ଭଲ ନାଇଁ ଲାଗଲା। ଭଲ ନାଇଁ ଲାଗଲା।
ହେଲେ କେମିତି ହେଲେ ଭଲ ହେଇତା କହ।
ରାମାୟଣ ଯେନ୍ତା ଥିଲା ସେଇଭଳିଆ ନେଇ ହେଇଥିଲେ ଭଲ ଲାଗତା।
ଓ ହେଲେ ଏଟା ଅଲଗା ହେଇଛି କିଛି?
ଅଲଗା ହେଇছে, ବହୁତ ହେଇছে।
ବହୁତ ଅଲଗା ହେଇଛି ତ। ହଁ, ଏଇଟା ତ ମୁଇଁ ବି କହିବି କହୁଥିଲି।
କହିବି ହେଲେ ଏଇଲା ସେଇ ବିଷୟରେ ମୁଇଁ ଫିଲ୍ମ ବନେଇଦେବି।
ଆଉ ତ ଗାଇସ୍, କାଣା କର, ସବୁ ମାନେ ସିନ୍ କା ମାନେ ଇଆଡ଼େ ସିଆଡ଼େ ବି ଗୋଟେ ଗୋଟେ ସିନ୍ କା ଅଛି। ତ କାଣା କହିବି ଆଉ, ଏଖେନ୍ ବତେଇ ନି ପାରେ, ଘରକେ ଯାଇକି ବତେଇବି କେନ୍ତା କେନ୍ତା କାଣା ହେଇଥିଲା। ତ ଏଖେନ୍ ଖାଇସାରମୁ ଆଉ ଘରକେ। ତମେ କିଛି କହିବା ଇଚ୍ଛା ଅଛି?
ନାଇଁ।
ତମକେ ମୁଭି କେମିତି ଲାଗଲା ଆଦିପୁରୁଷ?
ହଁ, ବହୁତ ଫାଲତୁ ଥିଲା, ଭଲ ନାଇଁ ଲାଗଲା। ଅସଲି ରାମାୟଣଟା ଆହୁରି ଭଲ ଥିଲା ସାର୍। ବହୁତ ସିନ୍ କାଟି ଦେଇଛନ୍।
କାଣା କହିବ, 3 ଘଣ୍ଟାର କେତେ ସିନ୍ ହେଇପାରତା ହେଲେ ବି। ଆଉ ଯାହା ହେଇଛି କରିଛନ୍, ଆଉ ହେଲେ ବି ଟିକେ ପ୍ରଭାସକେ ଟିକେ ଡମି ବନେଇ ଦେଇଛନ୍। ଆଉ ଟିକେ ସେ ମାନେ ଆକ୍ସନ୍ ହେବାର ଥିଲା, ଆକ୍ଟିଂ ବି ଆଉ ଟିକେ ହେବାର ଥିଲା, କାଣା କରବ।
ଗୋଷ୍ଟ ରାଇଡର ଅଧା VFX ଲଗେଇ ଦେଇଛନ୍।
ତ ଗାଇସ୍, ଆମର ଖାନା ପିନା ସରିଲା। ଫିର୍ ଏମାନେ ମୋକେ ଦେଖିପାରୁଥିବ, ଏତ୍କି ଜଣ ମାନେ ମୋକେ ଛାଡ଼ବାର୍ ଲାଗି ଆସିଛନ୍, ଏତ୍କି ଲୋକ ମୋକେ ଛାଡ଼ବାର୍ ଲାଗି ଆସିଛନ୍, ଏଟା ବି ଚାଲି ଚାଲି ଆସିଛନ୍।
ବାଏ Bye bye.
ତ ଗାଇସ୍, ଏଖେନ୍ ଆମର ବସ୍ ଆସିଯାଇଛି, ମାନେ ଆମର ନାଇଁ, ମୋର ଆସିଯାଇଛି, ସିଆଡ଼େ ଦେଖିପାରୁଥିବ। ତ ମୋକେ ବସ୍ ବସେଇଲେ ସେମାନେ ପଳେଇବେ। ଆଉ ତ ଏଖେନ୍ ବସ୍ ଆସିଲା, ଆମେ ହାତ ଦେଖେଇବା, ଠିଆ ହଉଛି କି ନାଇଁ ଦେଖବା। ହଁ କି ନାଇଁ? ରହିଯା ରହିଯା, କେବଳ ଏଠି ଠିଆ କରେ, ତମେ କେହି ନାଇଁ ଯିବ, ମୁଁ ଏକଲା ଯିବି। ଏ ଭାଇ,
ଆଜି ହେଇଗଲା, ଆଜି ପଇସା ବାହାରିଲା।
ଲହଣୀପଡ଼ା। ତ ଗାଇସ୍, ଦେଖିପାରୁଥିବ, ଏଖେନ୍ ମାନେ ବସ୍ ଓହ୍ଲେଇ ସାରିଲୁନ। କାଣା କହିବି, ମାନେ ବସ୍ଟା ଏତେ ଲେଟ୍ କରିଲା, କାଣା 2 ଘଣ୍ଟା ପୁରା ଲଗେଇଲା, ପୁରା ଏତେ ସ୍ଲୋ ସ୍ଲୋ ଆସିଲା। ତ ଗାଇସ୍, ଆଜି ବ୍ଲଗ୍ ଏତ୍କି ରଖବା। ଆଉ ସେ ମୁଭି ବିଷୟରେ କାଲି ଆଉ ଗୋଟେ ବ୍ଲଗ୍ ବନେଇବି, ସେଇଟାରେ ମାନେ କଥାବାର୍ତ୍ତା ହେବା, ମୁଭି କେନ୍ତା କେନ୍ତା ହେବାର ଥିଲା, କେନ୍ତା କେନ୍ତା ହେଇଛି। ତ ଏ ବିଷୟରେ କାଲି ଆଉ ଥରେ ଦେଖା। ତ ଆଜି ପାଇଁ ଏତିକି। ଏখানে ଟିକେ ମାର୍କେଟିଂ କରବାର ଅଛି। ତ ଆଜି ବ୍ଲଗ୍ ଏଇଠି ରଖୁଛୁ, ଟାଟା। ବାଏ।